ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୌଣସି ପ୍ରକାର ଡାଲି ବ୍ୟବହାର ନ କରିକି କେବଳ 10 ମିନିଟ୍ରେ ଆଜି ବନେଇବା ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଇନଷ୍ଟାଣ୍ଟ ବ୍ରେକଫାଷ୍ଟ କିମ୍ବା ଆପଣ ଇନଷ୍ଟାଣ୍ଟ ସ୍ନାକ୍ସ କୁହନ୍ତୁ, ବରା ରେସିପି। ଏହି ବରା ଆପଣ ଟମାଟୋ ସସ୍ ସହିତ ଖାଇବେ, ବହୁତ ସୁଆଦିଆ, ବାହାରୁ ପୁରା କ୍ରିସ୍ପି। ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ସେମାନଙ୍କୁ ତ ଭାରି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା କମ୍ ପରିଶ୍ରମରେ ବହୁତ ହି ସହଜ ରେସିପି ଇନଷ୍ଟାଣ୍ଟ ବରା। ଏହି ରେସିପି ପାଇଁ ଆମକୁ ଦରକାର 5ଟି ଆଳୁ। ମୁଁ ଏଠି ଛୋଟ ବଡ଼ ମିଶିକି 5ଟି ଆଳୁ ନେଇଛି। ଆପଣ ଚାହିଁଲେ ଆଳୁକୁ ପ୍ରଥମେ ଚୋପା ଚାଞ୍ଛିକି ସିଝେଇକି ବି ନେଇପାରିବେ, କିମ୍ବା ଆପଣ ଚାହିଁଲେ ସିଝା ଆଳୁ ନେଇକି ଏମିତି ଚୋପା ବାହାର କରିକି ବ୍ୟବହାର କରିପାରିବେ। ପ୍ରଥମେ ସବୁଗୁଡ଼ା ଆଳୁକୁ ଆମେ ଭଲ ଭାବେ ଚକଟି ନେବା। ତ ଏଠି ମୁଁ 5ଟି ଯାକ ଆଳୁକୁ ଭଲ ଭାବେ ଏଠି ଚକଟି ନେଉଛି। ଚକଟି ନେଲା ପରେ ଏହି ରେସିପି ପାଇଁ ଆମକୁ ଦରକାର 1 କପ୍ ଚାଉଳ ଗୁଣ୍ଡ। ଯଦି ଆପଣ କମ୍ ପରିମାଣରେ କରିବେ, ତାହେଲେ ଅଧା କପ୍ ଚାଉଳ ଗୁଣ୍ଡ ନେଲେ ଆପଣ 2ରୁ 3ଟି ଆଳୁ ନିଅନ୍ତୁ। ତ ଏଠି ମାର୍କେଟରେ ଯେଉଁ ମିଳେ ସେଇ ଚାଉଳ ଗୁଣ୍ଡ ନେଇଛି। ସେଥିରେ 1 ଚାମଚ ଚିଲି ଫ୍ଲେକ୍ସ ପକାଇଦେଲି ଆଉ ଅଧା ଚାମଚ ଲୁଣ ପକାଇ ନେଲି। ଆଜି ମୁଁ ଏଇ ରେସିପି ଛୁଆଙ୍କୁ ପସନ୍ଦ ଆସିଲା ଭଳି ବନାଉଛି, ତ ଏଥିରେ ଆଉ କୌଣସି ଜିନିଷ ପକାଇବାନି। ତ ଆପଣ ଯଦି ବଡ଼ ଲୋକଙ୍କ ପାଇଁ ବନେଇବେ, ତାହେଲେ ସେଥିରେ କିଛି ପିଆଜ, କଞ୍ଚା ଲଙ୍କା ଆଉ ଆପଣ ଭୃସଙ୍ଗ ପତ୍ର ବି ଦେଇପାରିବେ, ଯାହାଦ୍ୱାରା ପୁରା ଇଣ୍ଡିଆନ୍ ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ରହିବ। କିନ୍ତୁ ଏମିତି ଆପଣ ଯଦି ବନେଇବେ, ତାହେଲେ ମାର୍କେଟରେ ଯେଉଁ ସ୍ମାଇଲି ମିଳେ କିମ୍ବା ଯେଉଁ ଫ୍ରେଞ୍ଚ ଫ୍ରାଇସ୍ ମିଳେ, ଏହାର ଟେଷ୍ଟ ପୁରା ସେମ୍ ଟୁ ସେମ୍ ଆସିବ। ତ ମୁଁ ଏଠି 50 ml ପାଣି ନେଇଥିଲି, ମାନେ 1/4 କପ୍ ପାଣି। ଅଳ୍ପ ଅଳ୍ପ ପାଣି ପକାଇକି ଆମେ ମିଶାଇ ନେବା। ଏଠି ଯେଉଁ ଆଳୁ ଆଉ ଚାଉଳର ଚକଟା ଅଛି, ସେ ଟିକେ ଏମିତି ଓଦାଳିଆ ରଖିବେ, ବହୁତ ହି ଶୁଖିଲା ରଖିବେନି, ଏମିତି ଟିକେ ଓଦାଳିଆ ରଖିବେ। ତାପରେ ୟାକୁ ଆମେ ଘୋଡ଼େଇ ନେବା ଗୋଟେ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଆଉ ହାତରେ ଅଳ୍ପ ଟିକେ ତେଲ ଲଗେଇକି ପୁଣି ଥରେ ଏମିତି ଚକଟି ନେବା। ତ ଦେଖୁଛନ୍ତି, ଆମର ଯେଉଁ ଚାଉଳ ଆଉ ଆଳୁର ଚକଟା ଅଛି, ଏମିତି ଟିକେ ଅଠାଳିଆ ରହିବା ଦରକାର, ଯାହାଦ୍ୱାରା ବରା କିମ୍ବା ଆପଣ ଅନ୍ୟ କୌଣସି ସେପ୍ରେ ବି ବନେଇ ପାରିବେ, ତ ବରା ଯେଉଁ ରହିବ ବହୁତ ହି କ୍ରିସ୍ପି ରହିବ ଆଉ ଏଇ ବରାର ଟେଷ୍ଟ ବହୁତ ହି ବଢ଼ିଆ, ଛୁଆଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏଇଠି ଟିକେ ବଡ଼ ସାଇଜ୍ର ବରା ବନାଉଛି, ତ ସେଇଥିପାଇଁ ସେତିକି ଚାଉଳ ଅଟାରେ ମୁଁ 5ଟି ଗୁଳା ବନେଇ ନେଇଛି। ତାପରେ ଏବେ ଆମେ ବରା ବନେଇବା, ତ ସେଥିପାଇଁ ଆପଣ ହାତରେ ଟିକେ ତେଲ ଲଗେଇ ନେବେ ଯଦି ଆପଣଙ୍କର ଆଳୁ ଆଉ ଚାଉଳର ଚକଟା ଟିକେ ଅଠାଳିଆ ଥିବ। ତାପରେ ଏମିତି ଚିକଣ ଗୁଳା କରିନେବେ। ତାପରେ ଏମିତି ଟିକେ ଚାପି ନେଲା ପରେ ମଝିରେ କଣା କରିନେବେ ବା ହୋଲ୍ ବନେଇ ନେବେ। ତାପରେ ଓଲଟେଇକି ବି ସେମ୍ ଆମେ କଣା କରିନେବା, ଯାହାଦ୍ୱାରା ବରାର ଯେଉଁ ହୋଲ୍ ଅଛି, କଣା ବହୁତ ହି ଭଲ ଭାବେ ଦେଖାଯିବ। ତ ସେମ୍ ପ୍ରୋସେସ୍ରେ ମୁଁ ପ୍ରଥମେ ସବୁଗୁଡ଼ା ବରା ଏଠି ବନେଇ ନେଇଛି। ଆପଣ ଅନ୍ୟ କୌଣସି ସେପ୍ ଦେଇପାରିବେ କିମ୍ବା ଆପଣ ଚାହିଁଲେ ଛୋଟ ଛୋଟ ବରା ବି ବନେଇ ପାରିବେ। ତାପରେ କଢ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପକାଇବା। ଭାଙ୍ଗିବାର କୌଣସି ଝଞ୍ଝଟ ନାହିଁ, ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ସମୟ ଦେଇକି ଏହାକୁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନିଅନ୍ତୁ। ବହୁତ ହି ସିମ୍ପଲ୍ ରେସିପି। ଛୁଆମାନେ ହଠାତ୍ କିଛି ନୂଆ ଖାଇବାକୁ ମନ କଲେ ଆପଣ ଏମିତିଆ ରେସିପି ଥରେ ବନେଇକି ଦେଇପାରିବେ, ବହୁତ ହି ପସନ୍ଦ କରିବେ। ତ ଏଠି ଦେଖନ୍ତୁ, ବରା ଏମିତି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେଲିଣି। ଏଇଭଳି ଗୋଲ୍ଡେନ୍ ହେଲା ପରେ ଆମେ ବରାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ବରା ଆମେ ବନେଇ ନେବା। ଆପଣ ଥରକେ 2ରୁ 3ଟା ବି ଛାଣିପାରିବେ। ଏହି ବରା ଛାଣିବା ପାଇଁ ଆପଣଙ୍କୁ କେବଳ 3ରୁ 4 ମିନିଟ୍ ସମୟ ଲାଗିବ। ଏମିତି ଭଲ କଲର୍ ଆସିଗଲା ପରେ ଆପଣ ବରାକୁ ବାହାର କରିନିଅନ୍ତୁ। ଆଳୁର ଏହି ବରା ବାହାରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ସୁଆଦିଆ। ଚାହିଁଲେ ଆପଣ ପିଆଜ, ରସୁଣ ସବୁକିଛି ପକାଇ ପାରିବେ। ତାହେଲେ ବିନା ବିରିର ଏହି ବରା ଭିଡ଼ିଓ ପସନ୍ଦ ଆସିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।